ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀସ୍ଥିତ ଶବର ସମାଜ କଲ୍ୟାଣ ସମିତି ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ଶବର ସମାଜର ପ୍ରତିଷ୍ଠାତା ତଥା ଧର୍ମଗୁରୁ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶବର ସମାଜର ସର୍ବୋଚ୍ଚ କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ। ଆସନ୍ତା 28 ଓ 29 2 ଦିନ ଧରି ପ୍ରଧାନୀ ଗମାଙ୍ଗଙ୍କ ଜନ୍ମମାଟି ନୂଆଗଡ଼ ବ୍ଲକର ଏନ୍ ଝାଲରଂସି ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧୁସନ୍ଥମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କୃଷ୍ଣଚନ୍ଦ୍ର ଗମାଙ୍ଗ, ଶବର ସମାଜ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛନ୍ତି ଆମର ଶବର ସମାଜ କଲ୍ୟାଣ ସମିତି ପ୍ରତିଷ୍ଠାତା ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗ, ତାଙ୍କର ଜନ୍ମଭୂମି, କର୍ମଭୂମି, ସାଧନା ସ୍ଥଳ ନିଜ ଗ୍ରାମ ଏନଝାଲ ସିଂ ଠାରେ ସ୍ମୃତି ମନ୍ଦିର ପ୍ରତିଷ୍ଠା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି ଏହି ଚଳିତ ମଇ ମାସ 28 29 ତାରିଖ ଦିନ। ଏଥିରେ ଆମର ମହାନୁଭବ ସାଧୁ ସନ୍ଥମାନେ ମଧ୍ୟ ଆସିବେ और ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ୍ୟ ବିଶ୍ୱେଶ୍ୱର ଟୁଡୁ ଏବଂ ସ୍ଥାନୀୟ ମୋହନା ବିଧାୟକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଉତ୍ସାହିତ କରିବେ। ତତ୍ସହିତ ଆଉ ଶବର ସମାଜ କଲ୍ୟାଣ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଘରେ ଘରେ ପ୍ରତ୍ୟେକ ମେମ୍ବର ବହୁ ସଂଖ୍ୟାରେ ଏଠି ଯୋଗ ଦେଇକି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। और ତା ପାଇଁ କାର୍ଯ୍ୟ ପ୍ରସ୍ତୁତି ମଧ୍ୟ ଆମର ସରିସାରିଲାଣି। ଆଉ ସେଇ କାର୍ଯ୍ୟକ୍ଷେତ୍ର, ମାନେ ଯେଉଁ କ୍ଷେତ୍ରରେ ଆମର ହେଉଛି, ସେଠି ଏବେ ଆଉ ଲୋକ ବି ଲାଗିଲାଣି, କାମ ଆରମ୍ଭ ହେଇଗଲାଣି ଆଉ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଯେତିକି କହିବାକୁ ଆମେ ରଖୁଛୁ ଯେ ସାମ୍ବାଦିକ ପାଖରେ ଯେ ଏଇ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ନିଶ୍ଚିତ ଭାବରେ ଏଇ ଶବରର ଗୌରବ ଗାଥା ଅଛି। ଯେହେତୁ ଶବର କୂଳରେ ଏଭଳିଆ ପ୍ରତିମୂର୍ତ୍ତି ଉନ୍ମୋଚନ ଆଉ କେବଳ ଆମେ ଦେଖିପାରୁଛୁ ମାଙ୍ଗେଇ ଗମାଙ୍ଗ ରାୟଗଡ଼ା ଜିଲ୍ଲା ଆଉ ଅର୍ଜୁନ ଗମାଙ୍ଗ ରାୟଗଡ଼ା ଜିଲ୍ଲାର, ତାଙ୍କର ବିଭିନ୍ନ ସଂସ୍କାର, ତାଙ୍କର ପଦ୍ଧତି ଅନୁସାରେ ସେମାନେ ପୂଜା ପାଉଛନ୍ତି। କିନ୍ତୁ ଶବର ସମାଜ କଲ୍ୟାଣ ସମିତି ଯେଉଁ ପ୍ରତିଷ୍ଠା କରିଛନ୍ତି ପ୍ରଧାନୀ ଗମାଙ୍ଗ, ଇଏ ପତନମୁଖୀ ସୌରା ସମାଜକୁ ଧର୍ମାନ୍ତରୀକରଣ ବହୁତ ଭାବରେ ଯେତେବେଳେ ପ୍ରବଳ ଭାବରେ ଆଉ ହେଉଥିଲା ଶବର ସମାଜଠୁ, ସେଟାକୁ ରୋକିବା ପାଇଁ ଶବର ସମାଜ ପ୍ରତିଷ୍ଠାତା କଲେ 1980 ମସିହା ମଇ ମାସ 20, 21, 22 ତାରିଖ ଦିନ। ସେଇଠୁ ଅନବରତ ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ସିଏ ବହୁତ ସମୟ ରହିଲେ ନାହିଁ, ମାତ୍ର ଅଳ୍ପ ସମୟ ରହିଲେ, 10 ବର୍ଷ, ମାନେ 1991 ମାସରେ ସେ ଆଉ ଇହଲୀଳା ସମ୍ବରଣ କରି ଚାଲିଲେ। ତଥାପି ଅନବରତ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ କାର୍ଯ୍ୟକ୍ରମ ଚାଲି ରହିଛି। ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ବହୁତ କାର୍ଯ୍ୟକର୍ତ୍ତା ଆମର ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ବି 6 7ଟା ଗାଁ ଆମର ସମ୍ପର୍କ ହେଇଛି, ଯୋଡ଼ି ହେଇଛୁ। 352 ଖଣ୍ଡ ଗାଁରେ ଆମର ଧାରାବାହିକ ପ୍ରତ୍ୟେକ ରବିବାର ଦିନ ସତ୍ସଙ୍ଗ ଚାଲେ ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ କେନ୍ଦ୍ରମାନଙ୍କର ବୈଠକ ହୁଏ, ପ୍ରତ୍ୟେକ 2 ମାସରେ ମଣ୍ଡଳୀର ବୈଠକ ହୁଏ, ପ୍ରତ୍ୟେକ 3 ମାସରେ ଜିଲ୍ଲା ବୈଠକ ହୁଏ ଏବଂ 4 ମାସକୁ ଥରେ ଆମର ସର୍ବୋଚ୍ଚ ଲେଭେଲରେ ଏଇଠି ବୈଠକ ହେଉଛି। ଏଭଳିଆ କାର୍ଯ୍ୟକ୍ରମ।
ଆଜ୍ଞା, ଶବର ସମାଜର ପ୍ରତିଷ୍ଠାତା, ବିଶିଷ୍ଟ ସଂସ୍କାରକ ଆଉ ଧର୍ମଗୁରୁ, ସେ ଶବର ସମାଜ ପ୍ରତିଷ୍ଠା କରିଛନ୍ତି। ତାଙ୍କରି ଆମର ମନେ ପକାଇବା ପାଇଁ, ସବୁଦିନ ପାଇଁ ମନେ ରହିବା ପାଇଁ ସମାଜ ମଧ୍ୟରେ, ସେଥିପାଇଁ ଆମେ ସ୍ମୃତି ମନ୍ଦିର ଆଉ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଗାମୀ 28/5/2023, 29/5/2023ରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏଇଟା 2 ଦିନ ବ୍ୟାପୀ ହେବ। ଏଇଟା ଆମ ତାଙ୍କର ନିଜ ଗାଁ ଏନ୍ ଝାଲେର ସିଂ, ସମ୍ବରପୁର ପଞ୍ଚାୟତ, ନୂଆଗଡ଼ ବ୍ଲକଠାରେ ଅନୁଷ୍ଠିତ ହେବ। ସେ ହେଉଛି ସେଇଟା ତାଙ୍କ ଜନ୍ମ ଜାଗା, ଯେହେତୁ ଗୁରୁ ଯେଉଁଠି ଜନ୍ମ ହେଇଛନ୍ତି, ପ୍ରତିଷ୍ଠାତା ଯେଉଁଠି ଜନ୍ମ ହେଇଛନ୍ତି, ସେ ଜାଗାରେ କଲେ ତା'ର ମୂଲ୍ୟ ରହିବ, ଲୋକଙ୍କ ମନରେ ସବୁଦିନ ପାଇଁ ସେଇଟା ରହିବ ବୋଲି ଆମେ ସେଠି କରୁଛୁ। ଧାମ ପୁଣ୍ୟ କ୍ଷେତ୍ର ହିସାବରେ ତାକୁ ଆମେ ନେଇଛୁ। ସେଠୁ ହିଁ ଆମେ ସବୁ ଯାହା ମାର୍ଗଦର୍ଶନ, ଭଲ ମନ୍ଦ, ଶିକ୍ଷା ଦୀକ୍ଷା ତାକୁ ସେଇ ଜାଗାରୁ ହିଁ ଆମର ଆରମ୍ଭ ହେବ, ହେଇଗଲାଣି। ଏଥିରେ ଆପଣଙ୍କର ଯୋଗ ଦେବେ ସେଣ୍ଟ୍ରାଲ ମିନିଷ୍ଟର ମାନନୀୟ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ଭାରତ ସରକାର ଯୋଗ ଦେବେ। ତତ୍ପରେ ଆମର ଜିଲ୍ଲା କଲେକ୍ଟର ମାନନୀୟ ଲିଙ୍ଗରାଜ ପଣ୍ଡା ଆଉ ଆମର ଯାହା ସ୍ଥାନୀୟ MLA ରହିବେ ଦାଶରଥି ଗମାଙ୍ଗ, ଏସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ରହିବେ। ତତ୍ସଙ୍ଗେ ସଙ୍ଗେ ପୂର୍ବ ଦିନରେ ଆମର ସମନ୍ତ ସନ୍ଥମାନେ ବି ଆସି ଏଠି ପାଦ ଦେବେ।
କେତେଟା ଜିଲ୍ଲାର?
ଉଦୟଗିରିରୁ ଦେବାଶିଷ କାଜୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।